ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ତାକୁ ଟିକେ ଲୋଭ ରଖିବା। ଛୋଟିଆ ଛୋଟିଆ ଜିନିଷଟାରେ ବଡ଼ ବଡ଼ ଜିନିଷ ଭାବିଲେ ଦୟାକରି
ଆରେ ପ୍ରସନ୍ନ ଆଇଲାନି, ମୁଁ କହୁଛି ମାଇକି ଦେଖ, ମୁଁ ଦେଖ, ଚେୟାର ପକା, ଟେବୁଲ ପକା, ମୁଁ କିଏ ହଇରାଣ ହେଲି।
ସେখানে ଏକୁଟିଆ ଯାଇଛି, ଏଇଠି ବସିଥିଲା।
ଜୟ ଗୁରୁ, ଏଠି ଜୟ ଗୁରୁ ଲେଖା ହେଇଛି, ଜୟ ଗୁରୁ। କିଏ ଆଇଛି ମତେ କହ। ଜୟ ଗୁରୁ।
ସଂସାର ପଥରେ ପ୍ରଥମ କ'ଣ ହବ ବହିନା? ସଂସାର ପଥରେ କହିଲେ ପ୍ରଥମ କ'ଣ ମା? ଭାବନା। ତାପରେ ସାଧନା। ସାଧନା ପରେ କରିବ, ଭାବନାଟା ଆସୁ। ଆପଣ ସର୍ବ ଡାକିଛନ୍ତି, ସମସ୍ତେ ଭାବନା ଆସୁ। ସାଧନା ପଇସା ଦେବା, ଯୋଗ ଦେବା, ସାଧନା ହେଇଗଲା। ଆମେ ଡାକିଛୁ ସମ୍ମିଳନୀ କି ଫ୍ରି ନାହିଁ, ଫ୍ରିଟା ୟୁଟ୍ୟୁବ ଆଜିକାଲି ସୃଷ୍ଟି କରନ୍ତୁ। ଯେମିତି ଗଲାଣି ପାଇଁ ଠାକୁର ଆସିଲେଣି, ଏଇ 7 ଦିନଟା ଗଲା, ଏଇ ସପ୍ତାହଟା ସମସ୍ତଙ୍କ ବିନୀତ ଅନୁରୋଧ ଭାଇମାନେ, ତାଙ୍କ ଶକ୍ତି ଯୋଗ ଦେବୁ, ଠାକୁର ଆଶୀର୍ବାଦ। ଆମେ ସେଟାକୁ କରିପାରୁନାହିଁ, ଗୋଟେ ନିଜେ ବିଚାର କରୁ। ଆଉ ଦିନିକା ପ୍ରତି ଆମେ ବଢ଼େଇ ଦେଇପାରିବା କିଛି କିଛି ସମୟ ପରେ ଆସିଥାନ୍ତ ହବ। ଏଇଥିପାଇଁ କହୁଛୁ ଆମେ ଦିନିକା ପ୍ରକାର ସମସ୍ତେ ସାଧ୍ୟ ମତେ ଦିଅନ୍ତୁ। ଏ ଖର୍ଚ୍ଚ କିଛି ସେଭ୍ କଲେ ଆମେ ସମୟଟା ବିଟ୍ କରିପାରିବା, ନହେଲେ ଗୋଟେ ସରପ୍ଲସ୍ ସମୟ ଡେଫିସିଟ୍ ସମୟ ହିସାବ। ଆଜି ପର୍ଯ୍ୟନ୍ତ ସମୟ ଗୋଟେ ସରପ୍ଲସ୍ ହେଇ ସବୁ ଡେଫିସିଟ୍ ହେଇନା। ତାଙ୍କର କରୋନା ଆଜି ପର୍ଯ୍ୟନ୍ତ କୋଉ ଡେଫିସିଟ୍ ହେଇନି।
ଆଉ ଗୋଟେ ପ୍ରକାର ହିସାବ, ମାନେ ଗୋଟିଏ 30 ଲକ୍ଷ ଯଦି ଖର୍ଚ୍ଚ ହୁଏ, 10,000 ଭକ୍ତ ଯଦି ସେୟାର କରନ୍ତି, 1300 ଲେଖା ଜଣକା।
10,000 କୋଉଠି ଆସିଲେ? ଡେଲି 7,000 ପଡୁଛି।
ସିଧା ହିସାବ।
3,000 କମେଇ ଦେଲେ କଣ? ଡେଲି ତ 7,000 ଆସିବ। କୋଟିଏ 30 ଲକ୍ଷ ବ୍ୟୟ ହେଇଛି। ଏବେ 7 ଲକ୍ଷ କେତେ ପଡ଼େ? 7,000, 7,000 ହବ।
1,500 ହେଇଯିବ ପାଖାପାଖି।
ନା, ସେଟା ସମସ୍ତେ ଦେଇପାରିବା। ସମସ୍ତେ ଚିନ୍ତା କରିବା ଦରକାର। ସବୁ ସାଙ୍ଗମାନେ, ମୁଁ କ'ଣ ଦେଲି? ବାରମ୍ବାର ଦୁର୍ଗାଚରଣ ଏ କଥା କହିଥିଲେ, ଯିଏ ଯାହାର ନ କାଟିବ ସେ ସମୟ କରିବ, ଯିଏ କାଟିବ, ଯିଏ ନ ବାଧିଲା ତ ସମୟ କରିବେ। ସମସ୍ତେ ଯୋଉ ଟିକେ ବାଧୁ ଭୂତ ବାହାଘର ଯେଉଁମାନେ କହି ସମସ୍ତେ କହି କିଏ ନ କରିଛି ଭାଇ ବାହାଘର କି କହ ଯେକୌଣସି ଫଙ୍କସନ୍ କରୁଛି, ଆମେ ଦଉଛେ। ଗୋଟେ ଥର ଆପଣ ପଡ଼ିକି ଚାନ୍ସ, ଆଉ ତ ଆର ବର୍ଷ କିଏ କ'ଣ ଦିଅନ୍ତୁ ଦିଅସ। ଆର ବର୍ଷ ଡାକିବ ଜଣେ ଜଣେ କଲେ ସମସ୍ତେ ଯେତିକି ଖାଇଲେ ଆମେ ମିଶିକି କଲେ, ମାନେ କୁଣ୍ଡୁଳି ଡାକା ତାଙ୍କ ଦିଅସ ତାଙ୍କ କଲା। ସୁଯୋଗ ଆସିଛି ଆପଣମାନଙ୍କର, ସେଥିରେ ଆମେ ଦେଇପାରିବୁନି। ଗରିବ ଇଏ ଗୋଟେ ନାଇଁ ଭାଇ ଗରିବ, ଏଇ ଗରିବକୁ ନେଇକି ଭାଇ ଯିବା ପାଇଁ ଗୋଟେ କଥା କହିଥିଲେ। ଭାଇ ଆମର ବନମାଳୀ ଛୋଟ ଭାଇ ଜାଣିତେ କମେଇ ସାଇକେଲ ଦୋକାନୀ, ନିମାପଡ଼ା ବନମାଳୀ ଛୋଟ ସାଇକେଲ ଦୋକାନୀ ଭାଇ ସବୁବେଳେ ତା ଦୋକାନରେ ବସନ୍ତି, ଯେତେବେଳେ ଯାଏ ତା ଦୋକାନରେ ବସେ। ଭାଇ ତାକୁ ଅତି ଭଲ ପାଆନ୍ତି। ସେ ଥିଲା ଆଗରୁ ଭୁବନେଶ୍ୱରରେ ଅମ୍ବିକା ବାବୁଙ୍କ ଡ୍ରାଇଭର ନନ୍ଦ ଅମ୍ବିକା ବାବୁଙ୍କ ଯିଏ ଥିଲା ଆପଣଙ୍କର ଇଞ୍ଜିନିୟର ଥିଲେ। ତାଙ୍କ ଗାଡ଼ି ସେ ଚଲାଉଥିଲେ ଡ୍ରାଇଭର। ତାପରେ ସେ ଛୋଟା ହେଇ ଆସିଲେ, ଛୋଟା ହେଇ ତାପରେ ଛୋଟା ହେଇଯାଇଛି, ସାଇକେଲ ଦୋକାନରେ ବସେ ଛୋଟା ହେଇ। ଏ ସମୟରେ ଅମ୍ବିକା ବାବୁ ଭାଇ କହିଲେ, ଭାଇ ପିଲାଟି ଭଲ ପିଲାଟେ, ମୋ ଗାଡ଼ି ଚଲାଉଛି, ଆଉ ସେ ଇଏ ଠାକୁର ଜାଣିବାକୁ ଚାହୁଁଛି, ଗରିବ ଭାଇ ତାକୁ ବହି ଦେଲେ ଠାକୁର ବଡ଼ ଭାଇ କହେ ରାଗି ପ୍ରଚଣ୍ଡ କ୍ରୋଧ ହେଇଗଲେ, ତମେ କିଏ ତାକୁ ଗରିବ କହିବ? ତମେ ଗରିବ ତ ତମେ କିଏ? ତମେ ଏଡ଼େ ଧନୀ ହେଇଗଲ, ସେ ଗରିବ ହେଇଗଲା। କହିଲେ ସେ କଥା ଭକ୍ତ ପଇସା ନାହିଁ, ତମେ ସେ ଗରିବ ହେଇଯିବ। ତମେ ଯୋଉ ଗରିବ କହିଲ, କାହିଁକି ଗରିବ କହିଲ? କ'ଣ ପାଇଁ କହିଲ? ତମେ ଏଡ଼େ ଧନୀ ଲୋକ, ତା ପାଇଁ ଜୀବନ ବି କିଣି ଦଉନ, ଜୀବନ ବିମା କିଣିବାକୁ ତାର ପଇସା ନାହିଁ, ତମେ ଗରିବ ସେ ହେଇଗଲା। ତମେ ସାଧୁ ଲୋକ ଯଦି ଗରିବ କହୁଛ, ସେ ଗରିବ ହେଇଯିବ। ସାଧୁ ତୁଲ ତମ ସମସ୍ତେ ସାଧୁ, ତମେ ସାଧୁ ତୁମେ ଗରିବ କାହିଁକି ଭାବ? ଗରିବ କହିଲା ସେ ଗରିବ ହେଇଯିବ, ତମେ ତା ପାଇଁ ଦାୟୀ।
ଆସିବାର ନାହିଁ, ଠାକୁର ଯିବାର ବି ଚାନ୍ସ ନାହିଁ। ଆଉ ଯେ ଧନ ଚାନ୍ସ ନାହିଁ ଆସିବାର, ଠାକୁର ସେଠିକି ଯିବାର ଚାନ୍ସ ନାହିଁ। ଯେ ଠାକୁରଙ୍କ ମନ ଅଛି ତାଙ୍କ ପାଖେ ଠାକୁର ଯିବେ କାହିଁକି, କଣ ପାଇଁ? ଇଏ କଣ କଥା? ଜଣେ କହିବ ଯେ ଭକ୍ତ ଆମେ ଆସିପାରିବୁନି, ଠାକୁର କେମିତି ଆସିବେ? ହଉ, ତାହେଲେ ସମସ୍ତେ ସାରିବା ପାଇଁ ଯେତିକି ହେଲା ହେଲା। ସମସ୍ତେ ଶନିବାର ଦିନ ପାଇଁ ଅନ୍ତ ଭାଇ ଛଅ ସାଙ୍ଗ କରିବା। ଆଉ କଣ କଣ ଭାଇ ଆଣିବା କହିଛନ୍ତି?
ଭାଇ, ପଦେ କହିଦିଏ।
ଶନିବାର ଦିନ ଭାଇ କହୁଛନ୍ତି ଲାଷ୍ଟ ମିଟିଂଟା ଯୋଉ ହବ।
ହଁ। ଜୟଗୁରୁ। ଯେ ସୂଚନା ହିସାବରେ 8 ତାରିଖ ଦିନ ସକାଳେ ସମସ୍ତେ ପୁରା ବ୍ୟାଗ ବ୍ୟାଗେଜରେ ବାହାରି ଆସିବେ। ସେବା ସହିତ, ଅଧିବାସ ସହିତ ସମ୍ମିଳନୀ ସମସ୍ତ ଏଠି ସାରିକି ଯିବା ପାଇଁ ବାହାରି ଆସିବେ ଘରୁ। ଆମର ଯେତେ ବିଭିନ୍ନ ସଂଘ ଆମର ବାଲେଶ୍ୱର ଜିଲ୍ଲା ସଂଘର ସମସ୍ତ ସଂଘର ସମସ୍ତ ଭାଇ ମା ଆସି ସେବାରେ ଯୋଗ ଦେବେ ଏବଂ ଆଲୋଚନାରେ ଯୋଗ ଦେବେ। ନିର୍ଦ୍ଦେଶ ମତେ ସେବା କରିବେ ଶୃଙ୍ଖଳିତ ଭାବରେ ଆଉ ଦେଖା କରିବେ ଆମକୁ। ଦେଖା କରିକି ସେବାରେ ନାମ ତାଲିକାଭୁକ୍ତ କରିକି ତାପରେ ସେବା କରିବେ ଶୃଙ୍ଖଳିତ ଭାବରେ, ନିଷ୍ଠାପର ଭାବରେ। ଏଇଟା ହଉଛି ସୂଚନା ନୁହେଁ, ଅନୁରୋଧ, ନିବେଦନ।
ଆଉ ଭାଇ, ଏକାଦଶୀ ଦିନ ପ୍ରସାଦ ଦେବେ ନା ମନା କରିଦେବେ? କହିତା ଆଗରୁ କହିବେ, ଆଜି ଏକାଦଶୀ, ଖାଇବା ନାହିଁ, ଡାକୁଛି ସମସ୍ତେ, ଖାଇବାକୁ ନାହିଁ କହିଦେବ।
ନା, ସେ ସେଟା ରହିଛି ଯେ ସେବା କରିବ ତା ନେବା ମିଳିବ।
ଥରେ ସେଠି ଖାଇବା ଏଠି ଆଜି ରାତି ଏକାଦଶୀ, ଆଜି କଣ ଖାଇବା?
ସକାଳେ ମାନେ ଟାଇମଟା କଣ, ସୂର୍ଯ୍ୟ ଉଠିଲା ଉଠିଲା ପରେ ଆସିଲେ ଦୂର ଦୂରାନ୍ତ ଅଛନ୍ତି।
ନାଇଁ, ଖରାବେଳେ ସମସ୍ତେ ପ୍ରସାଦ ପାଇବେ ଯିଏ ଅନ୍ନ
ଷ୍ଟୋରରୁ ଆସିବେ ଭାଇ ବସିଥିଲେ ତ, ଷ୍ଟୋର ଭାଇ ବସିଥିଲେ।
ସନ୍ତୋଷ ଭାଇ ଆଉ କୈଳାସ ଭାଇ, ଏମାନେ ପୁରୀ ଯିବେ ଠାକୁରଙ୍କୁ ସମର୍ପଣ କରିକି ସ୍ମୃତି ମନ୍ଦିର, କୁଟୀର ଏବଂ ଶସ୍ୟ ମନ୍ଦିର ଦେଇକି ଫେରିବେ। ସନ୍ତୋଷ ଭାଇ।
ଭାଇ, ସନ୍ତୋଷ ଭାଇ, କୈଳାସ ଭାଇ ଅଗ୍ରୱାଲ।
କୋଉଠି? ଫିଲ୍ଡରେ 10 ତାରିଖ ହବ, 9 ତାରିଖ ହେଇଯାଉ।
ଶଶିଆ ମନ୍ଦିର।
କିଏ ଆଗରୁ ଆସିବ?
କିଏ ରେସେ ରଖିବ?
ଆଗରୁ ଆସିବ ନା ଆଉ ସେ କଣ?
ଜଗନ୍ନାଥ ଭାଇ କହିବେ କେତେ ଆସିବ? ଜଗନ୍ନାଥ
ଷ୍ଟୋରଟା ରହିଲେ ଆଗ ପାଇଁ ଯେତେ ଆସିବ ଲୋକ, ଆମର ପଡ଼ିଆ ଲୋକ କରିଦେଇ ଯାଏ ଜିନିଷ। କିଏ? ହଁ, ସେ ଆସିବ, ମନା କରୁଛନ୍ତି। ଆଠୁ ସେ ଷ୍ଟୋରଟା ଖୋଲିବେ କହୁଛନ୍ତି, ଆପଣ ଦେଖିବେ ଆସିଲେ କେତେ କରିବେ? ଷ୍ଟୋରଟା ଜାମ ଆଠରେ ଷ୍ଟୋରକୁ ଯିବ ଜିନିଷ, ତା ଆଗରୁ ହଣ୍ଡା ହାଣ୍ଡି କଡ଼େଇ ଏଗୁଡ଼ା ଜିନିଷ ଆଗରୁ ଆସିବ ନା ଆଉ।
କେବେ ଆସିଲେ କଣ କରିବେ?
ଆପଣ ଯୁଧିଷ୍ଠିର ଭାଇ କୋଉଦିନ କହିବେ?
ଆପଣ କେବେ ଆସିବେ କୁହନ୍ତୁ ଭାଇ?
ଭାଇ, ଜିନିଷ ଯୋଉଦିନ ଆସିବ ଆମେ ତା ଆର ଦିନ ଆସିବୁ।
ବାସ୍।
8 ତାରିଖ ସକାଳ ସୁଦ୍ଧା ଆପଣ, 8 ତାରିଖ ସକାଳ ସୁଦ୍ଧା। 8 ତାରିଖ ସକାଳେ ଏଠି ଅନଲୋଡ଼ିଂ ହବ 8ଟା ଭିତରେ ସବୁ।
ଆଉ କଡ଼େଇ ସବୁ ଏକା ସାଙ୍ଗେ ଆସିବ ନା କଣ? କଡ଼େଇ ସହି ସବୁ ଆସିବ ନା, ଟୋପିଆ, କଡ଼େଇ, ଅଣ୍ଡା, ରୁଟି ବେଲଣା କାଠ ସହିତ।
ଆଉ ଗୋଟେ କଥା ଭାଇ।
ନାଇଁ, ଆସୁଛି ତ ସବୁ ପୁରା ପୁନାକୁ ଯାଇନଥିବ ନା, ଏଠି କେମିତି ଆସିବ?
ଭାଇ, ବହୁତ ଅନ୍ନେସେସରି ଜିନିଷ ଆସୁଛି ଭାଇ, ଯୋଉଟା କି ଖୋଲା ହଉନି ଜମା। ଯେମିତି କମଳ, ତକିଆ, ଗଦି ଖୋଲା ହଉନି, ପୁରା ଯେମିତି ଆସୁଛି ସେମିତି ଆସୁଛି।
ଭାଇ, ଯୋଉ ଯୋଉ ଡିପାର୍ଟମେଣ୍ଟର
ହବ ଏଠି ଠାକୁରଙ୍କର ଏଠି ତିଆରି ହବ ଆସନ ମନ୍ଦିର, ପୁଣି ଏଠୁ କଣ ଆମେ ଏଠି ପଠେଇବୁ?
ଆଜ୍ଞା।
ଠାକୁରଙ୍କର ଯୋଉ
ହଁ, ଯୋଉ ଅଗ୍ରଭାଗ ଦିଆ ହବ, ଆସନ ମନ୍ଦିର ଦିଆ ହେଇଯିବ।
ଏଠି ପଠେଇବୁ।
ପୁରୀ ସ୍ମୃତି ମନ୍ଦିର କୁଟୀର ଦେବ, ଏଠି ବି ଦିଆହେଇଯିବ।
ଆଉ ଗୋଟେ କଥା ହଉଛି ଭାଇ, ମୁଁ ହଁ, ସେ ଲୋକାଲ ସବୁ ବଣ୍ଟା।
ଆଉ ଦେବାଦେବୀ ମାନଙ୍କର ସବୁ ବଣ୍ଟା ହେଇଯିବ।
ତା ପାଣି ତାକୁ ଭିଡ଼ିଓ କଲା, ତାକୁ ଭିଡ଼ିଓ କଲା। ଏବେଳକୁ ଲାଇଟ୍।
ସେଇଠି କ'ଣ ଏତେ ଭିଡ଼ କ'ଣ ପାଇଁ ହେଲା? ସେଇଠି ଏତେ ଭିଡ଼ କ'ଣ ପାଇଁ ହେଲା?
ଛେନାପୋଡ଼, ମିଠା, ଠାକୁର ଭୋଗ।
ଗୋଟେ ଜାଗା କରିଦିଅ।
ଦେଖୁଛ?